ହାଇ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଏକ ଅସହାୟ ବୃଦ୍ଧ ମହିଳା ପାଖକୁ ଆସିଛି। ସେ ତାଙ୍କର ଅବସ୍ଥା ଅତି ଜରାଜୀର୍ଣ୍ଣ ଅବସ୍ଥା। ତ କହିଛନ୍ତି ପୁରା ଜରାଜୀର୍ଣ୍ଣ ଅବସ୍ଥା। ଉଠି ବସିକି ଚାଲିବା ଆଉ ଖାଇବା ତାଙ୍କ ପାଇଁ ବହୁତ କଷ୍ଟ। ତେଣୁ ତାଙ୍କୁ ବର୍ତ୍ତମାନ ସାକ୍ଷାତ କରିବୁ ଆଉ ଆମେ କିଞ୍ଚିତ ମାତ୍ର ଆଣିଛୁ ତାଙ୍କ ପାଇଁ ସହାୟତା। ସେ ମଧ୍ୟ ତାକୁ ହଁ, ଦେଇକି ପଳେଇବା। ଦେଖା ଦେଖାନ୍ତୁ। ଦୂରରେ ଯାଇ ମଧ୍ୟ ଯିବା।
ଜାଗା ଅଛି, ଘର ନାହିଁ। ଘର ନାହିଁ କି ଦରଜା ନାହିଁ, କିଛି ନାହିଁ। ମୁଁ ସ୍କୁଲରେ ଶୋଉଛି।
ତୋର ଜାଗା ଅଛି?
ବାପ ଘର ଜାଗା ନାହିଁ।
ଆପଣ ଜାଗା ଅଛି?
ହଁ।
ଆଉ ବର୍ତ୍ତମାନ ଏଠି ସେଠି ବସିକି ଖାଉଛ?
ଆଉ କ'ଣ କରିବି? ଆଉ ସେଠି ରାନ୍ଧିବି କିଏ?
ହଁ।
ଆଉ ରାନ୍ଧିବାକୁ ଲୋକ ନହେଲେ।
ତୁ ରାନ୍ଧି ପାରୁନଥିବୁ ତ, ତୋର ଦେହ ପା ବହୁତ ଖରାପ।
ଘର ନାହିଁ, ଖାଲି ଛପର ନାହିଁ, ଖାଲି ଜାଗାଟା।
ହଁ, ଜାଗାଟା। ଆଉ ତୁ ସରକାରଙ୍କୁ ସେ କଥା ଜଣା ଯେ ମୁଁ ଅସହାୟ ଲୋକ, ମୋତେ ଘର ଖଣ୍ଡେ ବାଗେଇ ଦିଅ, ନହେଲେ ତୁମର ଜରାଶ୍ରମ, ବୃଦ୍ଧାଶ୍ରମ ଯେଉଁଠି ଅଛି, ବୃଦ୍ଧାଶ୍ରମ ଯେଉଁଠି ଅଛି, ସେଠି ମୋତେ ଥଇଥାନ କରାଅ।
ମୋତେ ବାବା, ମୋର ବାପ ନାହିଁ କି ଭାଇ ନାହିଁ, ଘଇତା ନାହିଁ କି ପୁଅ ନାହିଁ, ସବୁ ମରିଯାଇଛି। ମୁଁ ଖାଲି ଏକାଟିଆ। ଏଇ ଏଠି ଦରଜା, ସେଠି ଦରଜା ହେଉଛି। ମୋ ଘର ଖଣ୍ଡେ ଯଦି ବାଗେଇଦେବ ତାହେଲେ ମୁଁ ରହିବି, ଆଉ ନହେଲେ କାଆଡ଼େ ମୁଁ ମରିବି।
ତମକୁ ସେ ଦୋଷ ଲାଗିବ ନା ଲାଗିବନି?
କୁହ।
ହଁ।
କହୁନା।
ତମକୁ ସେଇ ଦୋଷ ଲାଗିବ ତ, ତମେ ମୋତେ ଯଦି ଏଇଭଳିଆ ହଇରାଣ କରୁଛ।
ଆମେ ଏଠି ଲୋକର ଖାଉଛୁ, ଆଉ ରାନ୍ଧିବେ କିଏ?
ପିଲାଙ୍କ ଭାତକୁ ଖାଉଛ।
ହଁ, ଆଉ ରାନ୍ଧି ଦେଉଛନ୍ତି, ମୁଁ ଗଣ୍ଡା ଖାଇଦେଇକି ପଳେଇ ଯାଉଛି। ଆଉ ରାତିରେ ଖାଉନି। ରାତିରେ ସକାଳେ ଆଉ କିଛି ନାହିଁ। ଆଉ ଏଇ ଜଲ ହେଇ ଦ୍ୱିପହର ଖାଇବା।
ଏଇ ଜଣେ 200 ଟଙ୍କା ଦେଉଛି, ଏଇ ତୁମକୁ ନିଅ, ତାକୁ ରଖିବୁ ବାଗ କରିକି, ହେଲା। ଏ ପଇସାକୁ ସେ ଶାଢ଼ୀ, ଏଇ ତ ଶାଢ଼ୀ।
ପିନ୍ଧିବୁ, ବୁଢ଼ୀ ହବୁ ଆଉ ରଖିବୁ।
ହେଲା।
ହଁ।
ହଁ, ବୁଢ଼ୀ ହବୁ, ପିନ୍ଧିବୁ। ମୁଢ଼ି ଆଉ ସାବୁନ ଅଛି ତା ଭିତରେ, ସେ ବ୍ୟାଗ ସହ ରଖିଦେ ସେ ବ୍ୟାଗରେ।
ବାବା, ଏଇଆ ମୁଁ ଜଣାଉଛି, ଆଉ ବେଶୀ ଜଣାମିନି। ବେଶୀ ଜଣାଇନେ କ'ଣ ହବ? ଆଉ ଘର ତ ନାହିଁ। ଆଉ ତୋ ଦରଜା, ତା ଦରଜା, ତା ଦରଜାରେ ଏଇଠି ଖାଉଛି, ସ୍କୁଲରେ ଖାଉଛି, ଏଇଆ ହେଉଛି। ଆଉ ନହେଲେ ଘର ଦରଜା ନାହିଁ କି ଲୁଗାପଟା ନାହିଁ, ଛିଣ୍ଡା ଲୁଗା ଖଣ୍ଡେ ପିନ୍ଧୁଛି।
ଏଇ ଚିହ୍ନା।
ଏ ଖଣ୍ଡେ, ଆଉ ନାହିଁ। କ'ଣ କରିବି? ଆଉ ମାଗି ଯାଚିକି ବାପ ଭାଇ ପଡ଼ିଛନ୍ତି, ମୁଁ ତାଙ୍କରି କତିରେ ପଡ଼ିଛି। ଆଉ ମୋତେ ସୁବିଧା କରିଦେବ ଯଦି ତାହେଲେ ମୁଁ ରହିବି। ସୁବିଧା ନ କଲେ ମୁଁ ରହିବିନି, ମୁଁ ପଳେଇ ଯିବି କାଡ଼େ।
କୁଆଡ଼େ ମରିବି ଆଉ।
ବୁଲିବି, ଆଉ କ'ଣ କରିବି? ଆଉ ଦିନେ ଦିନେ ବକତେ ଦେବେ, ଆଉ ସବୁଦିନ ଦେବେ?
Thank you so much ଭାଇ। ଆପଣମାନେ ଦେଖୁଛନ୍ତି ଏଭଳି ଜଣେ ବୃଦ୍ଧା ମହିଳା, ଯେଉଁଟାକି
ବକତେ ଦେବ ଆଉ କ'ଣ ସବୁଦିନ ଦେବ ନା ସବୁଦିନ?
ତାର ଦୁଃଖର କାହାଣୀ ସେ ନିଜେ ବର୍ଣ୍ଣନା କରୁଛି। ଆଉ ଶୁଣିକି ନିଶ୍ଚୟ ଆପଣଙ୍କୁ ଦୁଃଖ ଲାଗିଥିବ।
ମାଗିବିନି।
ଦୁଃଖ ଲାଗୁଥିବ।
ମୋତେ ଲାଜ ମାଡ଼ିବ।
ଆଉ ସେ ମାଗିବା ପାଇଁ
ଚିନ୍ତା କରିପାରୁନା। ମାୟା ଝିଅ ମୁଁ ମାଗି ଖାଉଛି। ମୋତେ ଲାଜ ମାଡ଼ିଲାନି, ମୁଁ ମରିଯିବି।
ଆଉ ଥରେ କହ।
ଫାଶୀ ଲଗାଇ ମାରିଯିବି।
ହଁ।
ବୁଝିଲ?
ମୋ କଥା ଯଦି ନ ବୁଝିବ, ତାହେଲେ ମୁଁ
ଆଉ ମୋତେ ଯଦି ଘର ଦରଜା ବାଗେଇ ଦେବ, ତାହେଲେ ମୁଁ ରହିବି, ଆଉ ନହେଲେ ମୁଁ ଫାଶୀ ନଗେଇ ମରିଯିବି।
ନା ନା, ସରକାର ତୋ କଥା ଶୁଣିବେ, ତୁ ମୋଟେ ବ୍ୟସ୍ତ ହନା।
ଜାଗା ଅଛି, ଜାଗା ଅଛି, ଜାଗା ପଡ଼ିଛି, ଜାଗା ପଡ଼ିଛି।
ହଉ, ଏଇଟା ସରକାର ନିଶ୍ଚୟ ତାଙ୍କ କାନରେ ବାଜିବ।
ଇଏ ଜଣେ ସେଠି ଗୁଣିଆ ଅଛି।
ହଉ ଫ୍ରେଣ୍ଡ, ବର୍ତ୍ତମାନ ତ ଏ ମାଉସୀ କତିରୁ ସବୁ କଥା ଶୁଣିଲ ଆଉ ମାଉସୀଙ୍କ ଦୁଃଖ। ଆଉ ଏମିତି ଲୋକମାନଙ୍କୁ ଯେଉଁ ଦେଖିବେ, ସେମିତି ସବୁ ଆଗେ ଆସନ୍ତୁ ବନ୍ଧୁ, ଏଇଭଳି ବୃଦ୍ଧ ବୃଦ୍ଧାଙ୍କୁ ସାହାଯ୍ୟ କରିବା ଆମ ପାଇଁ ଭାଗ୍ୟ।
ଖାଉଛି ଏଇଟା।
ଆଉ ଏମାନେ ଦିନେ ନା ଦିନେ ମରିଗଲା ବେଳେ ଯେଉଁ ଅଭିଶାପ ଦେବେ, ସେଟା ସବୁ ଓଡ଼ିଶାବାସୀଙ୍କୁ ବାଧିବ। ହଉ ଫ୍ରେଣ୍ଡ, ରହୁଛି। ଜୟ ହିନ୍ଦ, ଜୟ ଭାରତ।